ଏମାନେ ଗୋଟେ ସେଡ୍ୟୁଲ୍ କାଷ୍ଟ ଲୋକ ବୋଲି, ଆମକୁ ନିମ୍ନ ସ୍ତର ଲୋକ ବୋଲି, ନିମ୍ନ ସ୍ତରରେ ନିମ୍ନ ପ୍ରକାର ଭାବନା ଦେଖିକିରି ଏସବୁ ପ୍ରକାର ଜିନିଷ ତିଆରି କରିକି ଆମକୁ ବିଭିନ୍ନ ପ୍ରକାର ପୋଷ୍ଟର ମାରୁଛନ୍ତି, ହତ୍ୟାର ଧମକ ଦେଉଛନ୍ତି, ମର୍ଡ଼ର କରିଦେବୁ କହୁଛନ୍ତି, ମୋ ପରିବାରକୁ ଆକ୍ରୋଶମୂଳକ ଭାଷା କହୁଛନ୍ତି। ଆମେ ଆଜି ଛୋଟ ଲୋକ ବୋଲି, ଆମେ ହରିଜନ ଲୋକ ବୋଲି ଏମାନେ ସବୁ ଆକ୍ରୋଶମୂଳକ କରୁଛନ୍ତି।
କବସୂର୍ଯ୍ୟନଗର ଜରଡ ଗାଁରେ ମହାଦୁର୍ନୀତି ପୋଷ୍ଟର ଲାଗିବା ଘଟଣା ସମସ୍ତ ତଦନ୍ତ ପାଇଁ ପ୍ରସ୍ତୁତ କହିଲେ ସରପଞ୍ଚ ଓ ସମିତିସଭ୍ୟ। ଗଞ୍ଜାମ ଜିଲ୍ଲାର କବସୂର୍ଯ୍ୟନଗର ବ୍ଲକ ଏବେ ବେଶ୍ ଚର୍ଚ୍ଚାରେ, କାରଣ ଏହି ବ୍ଲକରେ ଗଲା କିଛିଦିନ ପାଇଁ ଜୈନିକ ତତ୍କାଳୀନ ବିଡିଓ ଦାୟିତ୍ୱ ଗ୍ରହଣ ପରେ ବ୍ୟାପକ ହରିଲୁଟ୍ ହୋଇଥିବା ସିଧାସଳଖ ଅଭିଯୋଗ ହୋଇଛି। ଜୈନିକ ତତ୍କାଳୀନ ବିଡିଓ କିଛି ଖଳ ପ୍ରକୃତିର କୁଜି ନେତାଙ୍କୁ ହାତ ବାରିସି କରି ସରକାରୀ ଧନକୁ ଲୁଟିବାରେ କୁଆଡ଼େ ସାହାରା ଦେଇଥିବା କଥା ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୁର୍ନୀତି କଥାକୁ ନେଇ ଏବେ ଗାଁ ଗାଁର କାନ୍ଥ ବାଡ଼ରେ ଲାଗିଲାଣି ଦୁର୍ନୀତିର ଚିଠା। ପ୍ରଥମେ ଜରଡ ଓ ପରେ ପରେ ବୋଲସର ଗାଁର ଦୁର୍ନୀତି କଥା ପଦାକୁ ଆସିଥିବା ବେଳେ ଜରଡରେ ମହାଦୁର୍ନୀତି କଥା ଥାନାରେ ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି। ଏମିତିକି ଜରଡ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଭିଯୋଗକାରୀମାନେ ଧାରଣା ଦେବା ସହ କୁଶପୁତ୍ତଳିକା ଦାହ ମଧ୍ୟ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଜରଡ ଗ୍ରାମପଞ୍ଚାୟତର ସରପଞ୍ଚ ଓ ସମିତିସଭ୍ୟ ମଧ୍ୟ ଘଟଣାର ତଦନ୍ତକୁ ସ୍ୱାଗତ କରିଥିବା ସୂଚନା ମିଳିଥିବା ବେଳେ ଜାତିଆଣ ମନୋଭାବ ହେତୁ ଏହିଭଳି ଟାର୍ଗେଟ କରାଯାଉଥିବା ସରପଞ୍ଚ ସିଧାସଳଖ ଅଭିଯୋଗ କରିଛନ୍ତି। ଏମିତିକି ଲୋକସେବା ପାଇଁ ଲୋକେ ନିର୍ବାଚିତ କରିଥିଲେ ମଧ୍ୟ ମୋତେ ମୋ ଲୋକ ସେବା କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ସରପଞ୍ଚ ଓ ସମିତିସଭ୍ୟ। ତେବେ ସବୁଠାରୁ ବଡ଼ କଥା ଯେ ସାରା ଜିଲ୍ଲାରେ ଏବେ କବସୂର୍ଯ୍ୟନଗର ବ୍ଲକ ଏକ ପ୍ରକାର ଚର୍ଚ୍ଚାରେ ରହୁଥିବା ଏବଂ ବାରମ୍ବାର ଦୁର୍ନୀତି ହେଉଥିବା ଅଭିଯୋଗ ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ତଦନ୍ତ ନ ହେବା ସମସ୍ତଙ୍କୁ ଚକିତ କରିଛି। Bureau report, କେଟିଭି।
ଯଦି ଘୋଟାଲା ହେଇଛି, ଯାହା ହେଇଛି ତଦନ୍ତ କରାଯାଉ, ତାହିଁରେ ଯିଏ ଯୋଗ୍ୟ, ତାହିଁରେ ଯିଏ ଅଧିକାରୀ ଅଛି, ଯିଏ ଅଛି, ସମସ୍ତଙ୍କୁ ଆରେଷ୍ଟ କରାଯାଉ, ତାଇ ମୁଁ ସମ୍ମାନ ଜଣାଉଛି।
ଆମେ ତ ପ୍ରଥମରୁ ଯେଉଁ ଦିନଠୁ ଏ ବ୍ୟାନର ଫ୍ୟାନର ମରା ହେଲା, ଆମେ ତ ସମ୍ପୂର୍ଣ୍ଣ ରୂପେ ନିଜେ ସହଯୋଗ କରୁ ବୋଲି ପ୍ରତିଶ୍ରୁତି ଦେଲୁ ଗାଁ ମିଟିଂରେ, ଗାଁ ମନ୍ଦିର ମିଟିଂରେ। ଦେଇସାରିଲା ପରେ କେତେକ ଅସାମାଜିକ ବ୍ୟକ୍ତି ନିଜର ପର୍ସନାଲ ଦୋଷ ମାନେ ପେଇଁଲେ ଏହିପରି ଘଟାଉଛନ୍ତି। ତ କହୁଛୁ ତଦନ୍ତ ହଉ, ଯିଏ ଦୋଷୀ ସେ ଦଣ୍ଡ ପାଉ।